ଗଞ୍ଜାମ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ବିଜେଡିରେ ସାମିଲ ହେବା ପରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଅନ୍ୟପଟେ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ଓ ଦେଢ଼ ବର୍ଷ ଧରି କାର୍ଯ୍ୟାଳୟରେ ଅନୁପସ୍ଥିତ ରହିବା ହେତୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସମିତି ବୈଠକ ନ ଡାକିବା, ଫାଇଲରେ ସ୍ୱାକ୍ଷର ନ କରିବା ଆଦି ଅଭିଯୋଗରେ ଗଞ୍ଜାମ ଜିଲ୍ଲାପାଳ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଫାଇଲରେ ସ୍ୱାକ୍ଷର କରିବାକୁ କ୍ଷମତା ପ୍ରଦାନ କରିଥିଲେ। ତେବେ ଗୁରୁବାର ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟିବା ସହ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ରଖିଛନ୍ତି। ଏଥିସହ ରାଜନୈତିକ ଅଭିସନ୍ଧି ରଖି ତାଙ୍କୁ ଟାର୍ଗେଟ କରାଯାଉଥିବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା। ଆବଶ୍ୟକ ପଡ଼ିଲେ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ସେ କହିଛନ୍ତି।
ମୋର ନମସ୍କାର ମିଡ଼ିଆ ଭାଇମାନଙ୍କୁ। ଆଉ ମୁଁ ବୁଗୁଡ଼ା ବ୍ଲକ ଚେୟାରପର୍ସନ କିମୋଜୁ ପ୍ରିୟଦର୍ଶିନୀ ଆଚାରୀ। ତ ଆଜିର ଯେଉଁ ମୁଁ ଆମର ରେସ୍ପେକ୍ଟେଡ୍ କଲେକ୍ଟର ସାର୍ ତାଙ୍କୁ ଯେଉଁ ଶୋକେସ୍ର ଯେଉଁ ଦେବା ଲାଗି କହିଥିଲେ, ଯେଉଁ କାଲି ଦେଇଥିଲେ, ଗତକାଲି, ତ ସେ ତାଙ୍କୁ ମୁଁ reply answer with respectly reply answer ଦେବା ଲାଗି ନୋଟ୍ ପ୍ୟାଡ୍ ସାଙ୍ଗରେ ତାଙ୍କୁ ରେସ୍ପେକ୍ଟଲି ଦେଲି କି ଯେଉଁଟାକି ଆମ ବ୍ଲକରେ ଯେଉଁ କାର୍ଯ୍ୟକଳାପ ଚାଲୁଛି, ଯେଉଁ କାଉଣ୍ଟର ସାଇନ୍ର କହିଛନ୍ତି, ବହୁତ କିଛି ମୋତେ ବିଡ଼ିଓ ଆଲିଗେସନ୍ ଲଗେଇଛନ୍ତି, ତାର ମୁଁ ଆପଣମାନଙ୍କୁ କହିଦେଉଛି କି ଯେଉଁ କାଉଣ୍ଟର ସାଇନ୍ କହୁଛନ୍ତି, କାଉଣ୍ଟର ସାଇନ୍ ମୋ ପାଖରେ କୋଉଟା ବି ପେଣ୍ଡିଂ ନାହିଁ। ଯୋଉଟା ପେଣ୍ଡିଂ ଅଛି, ତାଙ୍କୁ ମୁଁ କହିଦେଇଛି, ମୋତେ ଲିଷ୍ଟ କାଢ଼ିକି ଦେଖନ୍ତୁ। ମୋ ପାଖରେ ଏବେ ପର୍ଯ୍ୟନ୍ତ ଯୋଉଟା ବି ଅଛି, ମୁଁ ସେଇଟା ସବୁ କ୍ଲିୟର କରିକି ଦେଇଦେଇଛି। ଆଉ ଡିଏସ୍ସିର ଯେଉଁ କଥା କହୁଛନ୍ତି, ମୁଁ ଫଲ୍ସ ବିଲ୍ର ମୁଁ କରିଦେବି ନାହିଁ ଆଉ ମୁଁ କରିବି ନାହିଁ। ଆଉ ମିନ୍ସ ମୁଁ ଆମର ରେସ୍ପେକ୍ଟଲି କଲେକ୍ଟର ସାର୍କୁ ମୁଁ କହିଛି, ସବୁ ଭେରିଫିକେସନ୍ କାଢ଼ନ୍ତୁ, ଉଚିତ ଭେରିଫିକେସନ୍ କାଢ଼ିକି ତାପରେ ଆପଣ ଯାହା ବି ବିଲ୍ ପାସ୍ କରିବା ଲାଗି କହୁଛନ୍ତି, ମୁଁ ସାଇନ୍ କରିବା ପାଇଁ ମୁଁ ରେଡ଼ି ଅଛି। ଆଉ ଏ କଥା କହିଲି। ଆଉ ମୋତେ ଯେଉଁ କହୁଛନ୍ତି ବ୍ଲକରେ ଅନରେବଲ ମିନ୍ସ ଚେୟାରପର୍ସନ ଆଟେଣ୍ଡ ହଉନାହାନ୍ତି କହୁଛନ୍ତି, ମୋ ବ୍ଲକରେ ମୋ ଅଫିସରେ ମୁଁ ଯାଉଛି, ମୋ ଅଫିସରେ ମୁଁ ଯେତେବେଳେ ଯାଉଛି, ପାଣି ବନ୍ଦ କରିଦିଆଯାଉଛି ଆଉ ଆମର ଏଇଟା କ'ଣ କରେଣ୍ଟ କାଟି ଦିଆଯାଉଛି ଆଉ ମୋ ଅଫିସ ଆଗରେ କଚଡ଼ା ଯାକ ପକା ଦିଆଯାଉଛି। ତ ଆପଣ ଭାବନ୍ତୁ କେତେ ଡିସରେସ୍ପେକ୍ଟ କରୁଛନ୍ତି ଚେୟାରପର୍ସନକୁ। ତ ତାଙ୍କ ହିସାବରେ ଫଲ୍ସ ବିଲ୍ କର ଆଉ ମୋତେ ଆମକୁ କୋଅପରେଟ୍ କରନ୍ତୁ, ପର ମୁଁ କରିବା ଲାଗି ମୁଁ ଚାହୁଁନାହିଁ, ମୁଁ କରିବି ନାହିଁ ବି। ଆଉ ସେଇଟା ହେଲା କଥା।
ପଞ୍ଚାୟତ ସମିତି ବୈଠକ ହେଉନଥିବା ମଧ୍ୟ ଅଭିଯୋଗ ସେଥିରେ ଅଛି।
ତ ସେ ପଞ୍ଚାୟତ ସମିତିରେ ଯୋଉ ଦିଥର ଆମକୁ ବିଡ଼ିଓ ସାର୍ ଚିଠି ପଠେଇଥିଲେ, ସେଇଟାରେ ଗୋଟେ ଥର ଲୋକସଭା ଚାଲୁଥିଲା, ଗୋଟେ ହେଲା ବିଧାନସଭା ଚାଲୁଥିଲା। ତ ଦେଖନ୍ତୁ, ସେମାନେ ଯାହା ବି ଆମକୁ ଡିସରେସ୍ପେକ୍ଟ କରନ୍ତୁ, ମୋ ତରଫରେ ମୋର ପ୍ରୋଟୋକଲ ଅଛି ରେସ୍ପେକ୍ଟ କରିବାର। ଆଉ ସେ ଟାଇମରେ ଏମପିର ବି ଲୋକସଭା ଚାଲୁଥିଲା ଆଉ ଇଭେନ୍ ଏମଏଲଏ ର ବିଧାନସଭା ଚାଲୁଥିଲା। ତ ସେଥିଲାଗି ଆଉ ମୁଁ ତାଙ୍କୁ କ'ଣ ତାଙ୍କ ବିନା କ'ଣ ମୁଁ ସମିତି ସଭ୍ୟ କରିପାରିବି କି ନାଇଁ ନା? ତ ସେଥିଲାଗି ମୁଁ କରିନି।
ଆପଣ କଣ ଭାବୁଛନ୍ତି, ଦଳ ଛାଡ଼ିକି ଯିବା ପରେ ଏଭଳି ଜିନିଷ ହେଉଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ତ ଆପଣ ମେସେଜ ଜାଣିନାହାନ୍ତି ସବୁ କିଛି, ଏବେ ପର୍ଯ୍ୟନ୍ତ କିଛି ନ୍ୟୁଜ୍ ଆସିନି। ଆଉ ଏବେ ଛାଡ଼ିଛନ୍ତି ଗଲେ ଯାହା ତାଙ୍କେ ନ୍ୟୁଜ୍ଟା ଆପଣ ବୁଝିଯାଆନ୍ତୁ।
ଆପଣ ମ୍ୟାଡ଼ାମ, ଯୋଉ ଅଭିଯୋଗ ହେଇଛି ଯେ ଆପଣ ଯୋଉ ସାଇନ୍ କରୁନାହାନ୍ତି, ଯୋଉ ଲୋକଙ୍କୁ ଯୋଉ କାମ ଯୋଉ ରହିଛି, ତାକୁ ନେଇ କଣ ରହିଥିଲା?
ମୁଁ ଶୁଣନ୍ତୁ, ମୁଁ କହୁନି କି ଆମ ଲୋକକୁ ୟା ତାଙ୍କ ଲୋକ, ମୁଁ କହୁନି। ମୁଁ କହୁଛି ସମସ୍ତ ଲୋକମାନଙ୍କର କାମ ହଉ। ଆଉ ମୁଁ କହୁନି କି ମିନ୍ସ ମୁଁ କହୁଛି କି ରାଜନୀତି ଛାଡ଼ିକି ଲୋକମାନଙ୍କର ହ୍ୟୁମାନିଟିର ସେବା କରନ୍ତୁ। ଆକ୍ଚୁଆଲି ପ୍ରକୃତରେ ଲୋକମାନେ ପାଆନ୍ତୁ। ଏବେ ଯେମିତି ଆମର ସମିତି ସଭ୍ୟର ଯୋଉ ପଞ୍ଚାୟତ ବିଲ୍ଡିଂ କରିଛନ୍ତି, ବହୁତ ଗରିବ ଲୋକ, ସେ ଲୋକ ପୁରା କାମ ବି କରିଛି, କାମ କରିକି ସେ ଯାଇ କହୁଛି ଏବେ ମୁଁ କିଛି ଜାଣିନି। କହିଲେ ଏଇଟା କ'ଣ? ଏଇଟା ରାଜନୀତି ନେଲେ କ'ଣ? ଏଇଟା ଅନ୍ୟାୟ ଚାଲିଛି ନା ନାଇଁ? ଗରିବ ଲୋକର ପ୍ରତ୍ୟେକ ଲୋକମାନର ମିନ୍ସ ତାଙ୍କ ପାଇଁ ଗୋଟେ ଟଙ୍କାଟେ ବି ତାଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ଚାହୁଁଛି କି ହ୍ୟୁମାନିଟି ହେଇକି ସେବା କର, ଭଲ ସେବା କର, ଭଲ କାମ କର, ରାଜନୀତି ନ କର, ଗୁଣ୍ଡାଗର୍ଦି ମତ କର। ମୁଁ ସେଇ ଜିନିଷଟା
ଆଗାମୀ ଦିନରେ ଯଦି ସମସ୍ୟାର ଆପଣଙ୍କର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନ କଣ ରହିବ?
ତାପରେ ଆମେ ଦେଖାଯିବ ଆଉ ତା ଉପରେ କ'ଣ ହେଇପାରିବ ଦେଖାଯିବ। ଧନ୍ୟବାଦ ଭାଇ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।